ଜୟ ଭୋଳା ବାବା। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ ପୂଜା ପାଉଛନ୍ତି ଭୋଳା ବାବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ ଜଟିଆ ପାହାଡ଼ ପାଖରେ। ବାବାଙ୍କୁ ଆଜି ଦର୍ଶନ କରିବା। ଆଉ ଲୋକ ବି ବହୁତ ସାରା ଆସିକି ମାନେ ମାନସିକ ଥିଲେ ରୋଷେଇ କରୁଛନ୍ତି ମୋତେ ଲାଗୁଛି, ମାନେ ରୋଷେଇ ଫୋଷେଇ ଚାଲିଛି ଆଉ ପୁରା ଖାସି କଟା ବି ଚାଲିଛି, ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ସାଙ୍ଗ, ଦେଖିବା। ଆଉ ସାଙ୍ଗ, ତ ପାହାଡ଼ ଉପରେ ମୋତେ ଲାଗୁଛି କିଏ ନାହିଁ। ମୁଁ ପଚାରିଲୁ, ମାନେ ଯାହା ଜଣାପଡ଼ିଲା ଏକା ହିଁ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ସାଙ୍ଗମାନେ, ମଜା ବି ଆସିଯାଉଛି। ପାହାଡ଼ ପୁରା ହରା ଭରା ହେଇକି ଅଛି, ପୁରା ଗଛ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମଜା ଆସୁଛି ସାଙ୍ଗମାନେ। ଆଉ କିଛିଟା ମାନେ ତଳୁ ହାଲକା କଂକ୍ରିଟର ପାହାଚ ହେଇଛି ଯିବା ପାଇଁ, ତାପରେ ଆପଣଙ୍କୁ ଯିବାକୁ ପଡ଼ିବ, ପଥରର ସବୁ ଅଛି। ଆଉ ସାଙ୍ଗମାନେ, ଖାସ କରିକି ଆଜି ଟିକେ ମେଘୁଆ ପାଗ ଥିବାରୁ ରାଇଡ଼ରେ ବାହାରିଗଲି। ଆଉ ସାଙ୍ଗମାନେ, ଯେଉଁ ଭଳିଆ ଜଙ୍ଗଲ ଅଛି, ମାନେ ସେକ୍ଟରିଆ ପାର କଲା ପରେ ଏଇଭଳିଆ ଏତେ ମଜା ଲାଗୁଛି। ଆଉ ଟୋଟାଲ ପାହାଡ଼, ମାନେ ସବୁପଟେ ଖାଲି ପାହାଡ଼ ହିଁ ପାହାଡ଼ ଅଛି। ଆଉ ଉପରକୁ ଉଠିଲା ବେଳକୁ ପୁରା ସଡ଼ନ ସାଙ୍ଗମାନେ ଉଠିବାକୁ ବି ପଡ଼ୁଛି। ମାନେ ଏଇଭଳିଆ କିଛି ଅଛି, ଦେଖନ୍ତୁ ଘାଟି। ଏବଂ ସାଙ୍ଗମାନେ, ମଜା ବି ଲାଗୁଛି ଉପରକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଜାଗା କିଛି ଏଇଭଳିଆ ଅଛି, ପୁରା ଉପରକୁ ଯିବାକୁ ପଡ଼ିବ। ଏ ଦେଖନ୍ତୁ, ପୁରା ଉଚ୍ଚା ଜାଗା ଦେଇକି ଯିବାକୁ ପଡ଼ିବ। ଆଉ ମୁଁ ତ ବର୍ତ୍ତମାନ ଟିକେ ଅଧାରେ ଅଛି। ଆଉ ତଳେ ରହିଲା ଦେଖିଥିବେ, ମାନେ ଟୋଟାଲ ମଣ୍ଡପ କରାଯାଇଛି ଆଉ ସେଠି ଲୋକମାନେ ରୋଷେଇ କରିକି ଖାଉଛନ୍ତି। ତ ଚାଲନ୍ତୁ ଯିବା ଉପରକୁ, ଆହୁରି ଦେଖିବା କେମିତି କ'ଣ ଅଛି। ସାଙ୍ଗମାନେ, ଆହୁରି ଯିବାକୁ ପଡ଼ୁଛି। ଆଉ ପାହାଡ଼ରେ ତ କିଏ ନାହିଁ, ମୁଁ ଏକା ଖାଲି ଯାଉଛି। ଆଉ ସାଙ୍ଗମାନେ, ଭଗବାନଙ୍କୁ ଡାକୁଛି, ଏକା ମାଡ଼ି ଚାଲୁଛି, କାହିଁକିନା ଜଙ୍ଗଲରେ ତ ଆଉ କିଏ ନାହିଁ। ଯାହା ହବ ଦେଖାଯିବ ସାଙ୍ଗମାନେ। ଆଉ ଜାଗାଟା ବି ସାଙ୍ଗମାନେ ବହୁତ ଭଲ ଲାଗୁଛି। ଖାଲି ମାନେ ପଥର ପଡ଼ିକି ରାସ୍ତା ବନାଯାଇଛି। ଆଉ ଯେବେ ଟୋଟାଲ କଂକ୍ରିଟର ରାସ୍ତା ହେଇଯିବ, ଆଉ ଯିବା ପାଇଁ ବି ଭଲ ଲାଗିବ। ଆଉ ପୁରା ସାଙ୍ଗମାନେ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଖାସ କରି ସାଙ୍ଗମାନେ, ଜଙ୍ଗଲରେ ତ ଆସିଲେ ଦେଖିକି ଆସିବାକୁ ପଡ଼ୁଛି। ପୁରା ଯେଉଁ ଭଳିଆ ଅଛି ଜାଗାଟା ଅଲଗା ପ୍ରକାର, ପୁରା ପାହାଡ଼ ଉପରକୁ ଆସିଗଲାଣି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ପାହାଡ଼ରେ ଜଙ୍ଗଲରେ କିଏ ନାହିଁ, ମୁଁ ଏକା ହିଁ ଅଛି। ଆଉ ପୁରା ପାହାଡ଼ର ଉପରକୁ ବି ଆସିଗଲାଣି। ତ ଦେଖିବା ବାବାଙ୍କୁ ଆଉ କେତେ ଦୂର ରହିଲା, ବାବାଙ୍କୁ ଟିକେ ଦର୍ଶନ କରିକି ଯିବା। ଆଉ ସାଙ୍ଗମାନେ, ରାସ୍ତା ବି ଭୁଲିଗଲି, ଏପଟ ରାସ୍ତା ଅଛି ନା ଏପଟ ରାସ୍ତା ଅଛି ଜଣାପଡ଼ୁନି। ଆଉ ଏକାକୁ କେବେ ତ ଆସିନି, ବାବା ରାସ୍ତା ଭୁଲେଇ ଦେଲେ ମୋତେ। ହେଲେ ବି ଚାଲନ୍ତୁ ଦେଖିବା। ହେ ସାଙ୍ଗମାନେ, କୋଉ ଭଳିଆ ଦେଖନ୍ତୁ, ପୁରା ପାହାଡ଼ ଟପରେ ପହଞ୍ଚିଗଲି। ଆଉ ସାଙ୍ଗମାନେ, ପୁରା ଏକା ପୁରା ଥକିଗଲି। ଆଉ କୁହନ୍ତୁନି, ପାହାଡ଼ ଦେଖିପାରୁଥିବେ ତଳେ ପୁରା କୋଉ ତଳେ ରହିଲାଣି, ମୁଁ ଉପରେ ପୁରା ପାହାଡ଼ର ଟପରେ ଏକା ପହଞ୍ଚି ସାରିଲିଣି। ଉଫ୍, ଆହୁରି ସାଙ୍ଗମାନେ ଅଛି ରାସ୍ତା, କୋଉ ଭଳିଆ ସବୁ ପଥର ଦେଖିକି ଯିବାକୁ ପଡ଼ୁଛି। ଆପଣମାନେ ଯେବେ ଦେଖିକି ଆସିବେ। ଆଉ ବାବା ପୁରା ଏତେ ଉପରେ ଅଛନ୍ତି। ଆଉ ସାଙ୍ଗମାନେ, ଏଇଠି ଟିକେ ବସିଗଲି ଆପଣମାନଙ୍କୁ ଟୋଟାଲି ଭ୍ୟୁ ଦେଖାଇବା ପାଇଁ, କାହିଁକିନା ମୁଁ ତ ପୁରା ଟପ୍ରେ ଅଛି। ଆଉ ସାଙ୍ଗମାନେ, କିଏ ନଥିବାରୁ ଟିକେ ଡର ବି ଲାଗୁଛି, କାହିଁକି କହିଲେ ପାହାଡ଼ର ପୁରା ଟପ୍ରେ ମୁଁ ଅଛି ଏବେ ବର୍ତ୍ତମାନ। ଆଉ ଏବେ ତ ଟାଇମ୍ ହେଲାଣି ସାଙ୍ଗମାନେ, ଦିନ 1 ବାଜିବ ବି। ଆଉ ସାଙ୍ଗମାନେ, ଟିକେ ରକ୍ଷା ବି ପାଇଲି। ଏବେ ଭାଇମାନେ ବି ଆସୁଛନ୍ତି, କାହିଁକିନା ତଳେ ଯେଉଁ ମାନସିକ ଚାଲିଥିଲା, ମାନେ ଭୋଜି, ମାନେ ବଣଭୋଜି କରି ଖାଉଥିଲେ, ଏବେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବାକି ଏବେ ଟେନସନ୍ ନାହିଁ, କାହିଁକିନା ପାହାଡ଼ ଯେଉଁ ଭଳିଆ ଅଛି ଆପଣ ଦେଖିପାରୁଥିବେ, ଛୁଆ କେଉଁ ଭଳିଆ ଆସୁଛି, ପୁରା ବୁଲି ବୁଲି ଆସିବାକୁ ପଡ଼ୁଛି। ରାସ୍ତା ବି ସେଇଭଳିଆ ଅଛି ସାଙ୍ଗମାନେ, କାହିଁକିନା ଉପରେ ରାସ୍ତା ତ ଠିକ୍ସେ ହେଇନି ବି। ଆପଣମାନେ ଯେବେ ବି ଆସିବେ, କଣ୍ଟିନ୍ୟୁ ସାଙ୍ଗମାନେ ଆସିବେନି ଆଉ ପାଣି ନେଇକି ଆସିବେ, କାହିଁକିନା ଯେଉଁ ଭଳିଆ ମୁହଁ ବୁଲେଇଲା ଭଳିଆ ଲାଗୁଛି, କାହିଁକିନା ଟାଇମ୍ ବି ସେଇଭଳିଆ ହେବାରୁ। ଆଉ ଭାଇ ଦେଖନ୍ତୁ, ପୁରା ଗଛକୁ ଧରି ଧରି ଆସିବାକୁ ପଡ଼ୁଛି। ଆଉ ଛୁଆ ବି ଦେଖନ୍ତୁ ପଥର ଅଛି। ଆଉ ଜଷ୍ଟ ଆଉ ଟିକେ ପରେ ରହିଲେ ବାବାଙ୍କୁ ଦର୍ଶନ କରିବା। ଆଉ ସାଙ୍ଗ ଦେଖିପାରୁଥିବେ ଛୁଆ କେଉଁ ଭଳିଆ ଆସିକି ପୁରା ପାହାଡ଼ ଉପରେ ଅଛି, ଭାଇ ବି ଆସୁଛନ୍ତି। ଆଉ ରାସ୍ତା ତ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ରାସ୍ତା। କୋଉଠି ଅଛି କହିଲି ବାବୁ? ଆଉ ଏଇଟା ଗୋଟେ ଗୁମ୍ଫା ଅଛି ନାଇଁ କି? ଏଇଟା ନୁହେଁ ନାଇଁ?
ଏକା है, ଏକା है ନା।
ଏକା।
हाँ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଟପ୍ରୁ ଏଭଳିଆ ଭ୍ୟୁ ଆସୁଛି। ଆଉ ଗାଁ ଦେଖନ୍ତୁ, ତଳେ ତ ମଣ୍ଡପ ରହିଲା, ଦେଖନ୍ତୁ ସେ ତଳେ ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ପାହାଡ଼ର ପୁରା ଟପ୍ରେ ମୁଁ ଅଛି। ଆଉ ରାସ୍ତା କିଛି ଏଇଭଳିଆ ଅଛି। ଆଉ ସାଙ୍ଗମାନେ, କେବେ ବି ଏ ଜାଗାକୁ ଏକା ଆସିବେନି। ସାଙ୍ଗମାନେ, କେବେ ବି ଏ ଜାଗାକୁ ଏକା ସାଙ୍ଗମାନେ କେବେ ଆସିବେନି ଭୁଲରେ ବି, କାହିଁକିନା ଯେଉଁ ଭଳିଆ ଉଚ୍ଚରେ ପାହାଡ଼ ଅଛି ଆଉ କିଛି ବି ମାନେ ଭାବନ୍ତୁ ଫରେଷ୍ଟ ଏରିଆ, କିଛି ଆନିମାଲ୍ ବି ସେଇଭଳିଆ ଥିବେ। କାହିଁକିନା ମୁଁ ତ ସାଙ୍ଗମାନେ ଏକା ମାଡ଼ି ଆସିଲି ସାହସ କରିକି। ଆଉ ଏବେ ଜଷ୍ଟ ଦେଖନ୍ତୁ, ମୁଁ ମନ୍ଦିର ପାଖରେ ପହଞ୍ଚିବାରୁ ଏବେ ଭାଇମାନେ ଯେଉଁ ତଳେ ପିକନିକ୍ କରୁଥିଲେ ଆସିକି ଭେଟ ହେଇଗଲେ, ଟିକେ ଶାନ୍ତି ମାନେ ରିଲାକ୍ସ ଫିଲ୍ ଲାଗିଲା। ଉଫ୍, କୁହନ୍ତୁନି ଯେଉଁ ଭଳିଆ ସାଙ୍ଗମାନେ ପୁରା ଷ୍ଟ୍ରେଟ୍ ପାହାଡ଼ ଚଢ଼ିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ମୁଁ ଭଗବାନଙ୍କ ପାଖରେ ପହଞ୍ଚି ସାରିଛି, ଜଟିଆ ବାବାଙ୍କ ପାଖରେ। ଆଉ ଜାଗା କିଛି ଏଭଳିଆ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସାଙ୍ଗମାନେ, କୁହନ୍ତୁନି, ପୁରା ଆତ୍ମା ପୁରା ଶାନ୍ତି ହେଇଗଲା, ଭଗବାନଙ୍କୁ ବି ଦର୍ଶନ ହେଇଗଲା। ଆଉ ଏକା ଏକା ଆସିବାର ମେହନତର ବି ଫଳ ମିଳିଗଲା। ଆଉ ଦେଖିପାରୁଥିବେ କେଉଁ ଭଳିଆ ଝାଳ। ଟାଇମ୍ ବି ସାଙ୍ଗମାନେ 1 ବାଜିଲାଣି। ଆଉ ଉପରୁ ତ କିଛି ଏଭଳିଆ ଭ୍ୟୁ ଅଛି। ଆଉ ବାବାଙ୍କ ତ ଦେଖିପାରିଲେ ଆପଣ, ବାବା ଏଠି ପୂଜା ପାଉଛନ୍ତି, ଜଟିଆ ବାବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ମୁଁ ଏବେ ପାହାଡ଼ର ଟପ୍ରେ ପହଞ୍ଚି ସାରିଛି। ଆଉ କୁହନ୍ତୁନି ଯେଉଁ ମଜା ଲାଗୁଛି ପୁରା ପାହାଡ଼ରେ ଏକା ସାଙ୍ଗମାନେ, ଆଉ କିଏ ନାହିଁ ମୋ ସହିତ। ସାଙ୍ଗମାନେ, ବେଶୀ ସମୟ ତ ଏ ଜାଗା ରହିଲେ ଠିକ୍ ନାହିଁ, ଚାଲନ୍ତୁ ଯିବା। ଆପଣମାନଙ୍କୁ ଖାଲି ଟପ୍ର ଭ୍ୟୁ ଟିକେ ଦେଖିବା ପାଇଁ ମୁଁ ଆସିଯାଇଥିଲି। ସାଙ୍ଗମାନେ, ପୁରା ପାହାଡ଼ ତ ଜଟିଆ ବାବାଙ୍କୁ ଦର୍ଶନ ବି ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ ମାନେ ଆଉ ଭାଇମାନେ ଏଇଟା ବହୁତ ସାରା ଟୋଟାଲ ତାଙ୍କର ଫ୍ୟାମିଲି ବି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିକି। ଆଉ ମାନସିକ ବି ଥିଲା, ଆଜି ତାଙ୍କର ମାନସିକ ସାରିକି ଏଠି ଗୋଟେ ମାନେ ବଣଭୋଜି ବି କରୁଛନ୍ତି। ଆଉ ଦେଖିପାରୁଥିବେ ଟୋଟାଲ ଫ୍ୟାମିଲି ଏଠି ବସୁଛନ୍ତି। ଆଉ ଖାସ କରିକି ଆଉ ସେ ଯେଉଁ ଛୁଆ ବସିଛି ଆପଣ ଦେଖୁଥିବେ, ଆଜି ତାର ମାନସିକ ହେଉଛି। ଆଉ ଟୋଟାଲ ତାଙ୍କର ଫ୍ୟାମିଲି। ଆଉ ଏଇଠି ତ ଚାଲିଛନ୍ତି ମାନେ ଭୋଜି ପାଇଁ। ଆଉ ଏଇଠି ମଟନ ରୋଷେଇ ହେବ, ସେଥିପାଇଁ ଦେଖନ୍ତୁ କୋଉ ଭଳିଆ ମାନେ ଟୋଟାଲି ଗାଁ ହିସାବରେ ମାନେ ପୁରା ଛେଚିକି ବନା ହେଉଛି ଅଦା ରସୁଣରେ। ଆପଣ ତ ଟାଉନରେ ତ ରହିବେ, ଜାଣିବେ ପୁରା ସବୁ ଟୋଟାଲ ମସଲାରେ ଆଉ ମାନେ ପାଉଡର ମସଲା। ଆଉ ଏଇଠି ତ ଟୋଟାଲ ଦେଶୀରେ ବନା ହେଉଛି, ଦେଖିପାରୁଥିବେ କୁଟୁଛନ୍ତି ବି। ଆଉ ପାହାଡ଼ ସାଙ୍ଗରେ ଭାବନ୍ତୁ କୋଉ ଉପରକୁ ଯାଇଥିଲି ମୁଁ, ସେ ଉପରୁ ଟୋଟାଲ ସେ ପାହାଡ଼ ଉପରେ କଣ୍ଟିନ୍ୟୁ ଖାଲି ବାବାଙ୍କ ପାଖରେ ଯାଇକି ଟିକେ ରେଷ୍ଟ ନେଇକି ଟିକେ ପାଣି ପିଇଲି। ଆଉ ବାକି ତ ନହେଲେ ମାନେ ଅଲଗା ପ୍ରକାର ଥିଲା ଗୋଟେ ଫିଲ୍। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଉ ସମସ୍ତଙ୍କ ସହିତ ଟିକେ ମିଶିବା କେମିତି କ'ଣ କରୁଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯୋଉ ଛୁଆ ଖାଉଛି ପିଜୁଳି, ନା କ'ଣ ଖାଉଛି ଝିଅ? କାକୁଡ଼ି। ୟାର ଆଜି ମାନସିକ ହଉଛି। ଆଉ ସମସ୍ତେ ପୁରା ଟୋଟାଲ ଫ୍ୟାମିଲି ଅଛନ୍ତି, ମଜା ବି ଲାଗୁଛି।
ହଁ, ମତେ ବି ମଜା ଲାଗୁଛି ସେଇଟା।
ଆଉ ଏପଟେ ତ ଚାଲିଛି ପିକନିକ୍ କରୁଛନ୍ତି, ରୋଷେଇ ରହିଲା ସେପଟେ କରୁଛନ୍ତି। ଆଉ ଗଛ ସାଙ୍ଗରେ ପୁରା ଏପଟେ ପୁରା ଭରପୁର ଅଛି। ଆଉ ପାହାଡ଼ରେ ଗଲା ତ ପୁରା ମଜା ଆସିଗଲା ଯାଇକି ଉପରକୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଦେଶୀ ହିସାବରେ ପୁରା କୁଟିକି ଦେଖନ୍ତୁ ମସଲା ବନା ହଉଛି ମଟନ ପାଇଁ। ଆଉ ଏପଟେ ପିଆଜ ବି ଦେଖନ୍ତୁ ପତ୍ରରେ କାଟିକି ରଖାଯାଇଛି। ଆଉ ଏପଟେ ଦେଖନ୍ତୁ ରୋଷେଇକି ଆସିଗଲା ଡାଲମା। ଆଉ ସେମାନେ ଡାଲମା ବି ଦେଖନ୍ତୁ ପୁରା ଫ୍ରେଶ, ପୁରା ଅଲଗା ପ୍ରକାର। ଆଉ ବାକି ସବୁ ଘୋଡ଼େଇକି ରଖାହେଇଛି। ଏଇ ସବୁ କ'ଣ ରଖାହେଇଛି? ଆଉ ସାର୍, ଦେଖିପାରୁଥିବେ ପୁରା ଭାତ ଅଛି ଆଉ ସହିତ ବାକି
भात है, कुछ नहीं बना अभी तक, डालमा बना है।
डालमा और ये चावल। और बाकी का चल रहा है अभी नहीं?
अभी चटनी बनेगा।
ଆଉ ସାଙ୍ଗମାନେ, ଦେଖୁଥିବେ ଏଇ ଛୁଆର ଆଜି ମାନସିକ ଅଛି, ତା ପାଇଁ ଚାଲିଛି ରୋଷେଇ।
और मीट बनेगा।
ଆଉ ସାଙ୍ଗମାନେ, ଚାଲିଛି ମାନେ ମଟନ ରୋଷେଇ ଚାଲିଛି। ଆପଣ ଆସିବେ ତ ଦେଖନ୍ତୁ ଜଟିଆ ବାବାଙ୍କ ପାଖରେ ପାହାଡ଼ର ଉପରେ ହିଁ ଏସବୁ ଅଛି ଘର। ଆଉ ସବୁ ବହୁତ ଭଲ ଭାବରେ ବନାଯାଇଛି। ଆଉ ଖାସ କରି ସାଙ୍ଗମାନେ, ଖାଲି ଉପରକୁ ଯିବା ପାଇଁ ଟିକେ ରୋଡ଼ ହେଇଗଲେ ନା ଆହୁରି ବହୁତ ମଜା ଆସିବ, କାହିଁକିନା ସବୁ ଲୋକ ଯାଇପାରିବେ ବି। କାହିଁକିନା ଏବେ ତ ଏଜ୍ ଲୋକ ଟିକେ ଯାଇପାରିବେନି। ପାହାଡ଼ ଯେଉଁ ଭଳିଆ ଅଛି ପୁରା ଟୋଟାଲ ପଥର, ସ୍ଲିପ୍ ହବ ଗୋଡ଼।
ଆଉ ଦେଖିପାରୁଥିବେ ବାବା ପୁରା ସେ ଉପର ସାଙ୍ଗରେ ଯାଇକି ଆସିଲି ମୁଁ ଏବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଛୁଆମାନେ କୋଉ ଭଳିଆ ଅଛନ୍ତି, ପୁରା ଆଜି ପୁରା ମସ୍ତି କରୁଛନ୍ତି। ଏମାନଙ୍କର ଆଜି ପିକନିକ୍ ହେଉଛି ଜଟିଆ ବାବା ପାହାଡ଼ ପାଖରେ। ବହୁତ ଦିନ ପରେ ଆଜି ପୁରା ମାନେ ବଣର ପୁରା ଶାଳ ପଲଟା ଖଲିରେ ଆଜି ଖାଇବା। ଏବେ ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଛୁଆ ଧରିଛି ଏବେ। ଆଉ ଏପଟେ ତ ମାନେ ପିଓର ଦେଶୀ ଖାସିରେ ଆଜି ପୁରା ସାଙ୍ଗମାନେ ହେଇଛି ମାନେ ପିକନିକ୍ଟା। ଆଉ ସାଙ୍ଗମାନେ, ମାନେ ରାଉରକେଲାର ଜଷ୍ଟ ମାନେ ହମିରପୁର ନଦୀ ପାର ହେଲା ପରେ ଏତେ ସୁନ୍ଦର ସୁନ୍ଦର ମାନେ ଗାଁ, ଆଉ ତା ସହିତ ବହୁତ ସାରା ପାହାଡ଼ ଆଉ ଘାଟି ଏରିଆ। ଏତେ ମାନେ ମୁଁ ଜାଣିନଥିଲି କେବେ ବି, ମାନେ ଏତେ ମଜା ଲାଗିଲା ଦେଖିବା ପାଇଁ ବି। ଆଉ ସାଙ୍ଗମାନେ, ଆଜି ତ ମାନେ କଚାରୁ ବହୁତ ସାରା ଗାଁକୁ ଏକ୍ସପ୍ଲୋର କରେ। ଆଉ ଖାସ କରିକି ସାଙ୍ଗମାନେ, ଆପଣଙ୍କୁ କହିଥିଲି ନା, ମୁଁ ଯେବେ ବି ମାନେ ଜଙ୍ଗଲ ଏରିଆ ହଉ କି ପାହାଡ଼ ଏରିଆ ଦେଖିଲେ ମୁଁ ମାନେ ସମ୍ଭାଳି ପାରେନି, ମାଡ଼ି ଚାଲେ। ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିନଥିଲି, ଆଉ ଯେଉଁଟାକି ରାଉରକେଲାର ନିୟରେଷ୍ଟ ଯେଉଁଟାକି ଜଟିଆ ବାବା ପାହାଡ଼ ଅଛି, ଯେଉଁଟାକି ବହୁତ ସୁନ୍ଦର ପାହାଡ଼। ଆଉ ମାନେ ସେଇ ଜାଗାକୁ ଯାଇକି ଏକା ଯାଇକି ଏକ୍ସପ୍ଲୋର କଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଆଉ ସାଙ୍ଗମାନେ, ଯେଉଁ ଭଳିଆ ତ ରାସ୍ତାଘାଟ ଥିଲା, ଆଉ ମାନେ ସାଙ୍ଗମାନେ, ଫେର ଆଉ ଥରେ ନେକ୍ସଟ ଥର ବି ଆଉ ଥରେ କଚାରୁ ଆସିବା, କାହିଁକିନା ବହୁତ ଜାଗା ରହିଗଲା, ମାନେ ଆଜି ତ କଭର କରିହେଲାନି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବି ଦେଖେଇବି। ତ ସାଙ୍ଗମାନେ, ଆଜି ତ ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ସାଙ୍ଗମାନେ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କର ଟିକେ ଆଉ ଟିକେ ସପୋର୍ଟ ଦରକାର। ଆପଣ ଏମିତି ସପୋର୍ଟ କରିବେ ତ ମୁଁ ଆହୁରି ବହୁତ ଜାଗା କିଛି ମାଡ଼ି ଚାଲିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।